ସତ୍ୟଞ୍ଚ ମେ ଶ୍ରଦ୍ଧା ଚ ମେ ଜଗଚ୍ଚ ମେ ଧନଞ୍ଚ ମେ ବିଶ୍ୱଞ୍ଚ ମେ ମହଶ୍ଚ ମେ କ୍ରୀଡ଼ା ଚ ମେ ମୋଦଶ୍ଚ ମେ ଜାତଞ୍ଚ ମେ ଜନିଷ୍ୟମାଣଞ୍ଚ ମେ ସୁକ୍ତଞ୍ଚ ମେ ସୁକୃତଞ୍ଚ ମେ ଯଜ୍ନେନ କଳ୍ପନ୍ତାମ। ହରି ଓମ୍। କର ହେ ସାଧୁଜନ ମାନେ ମନ ଏକ ଧ୍ୟାନ କର୍ଣ୍ଣ ଦେଇ କମଳ ନୟନ କଥାକୁ। କଳି କଳୁଷ ସଂଘାତ ଉପରେ କରି ସଂଘାତ ସଂଶୟ ନଥାଏ କାଳ ଦଣ୍ଡ ବ୍ୟଥାକୁ। କଳା କରେ ଅନ୍ଧାର ପ୍ରାୟ କୃଷ୍ଣ କଥା ଶ୍ରବଣରେ ଦୂରିତ କ୍ଷୟ। ତିନି ରଥରେ ଶ୍ରୀଜୀଉଙ୍କର ଦିବ୍ୟ ଦର୍ଶନ। ରତ୍ନବେଦୀର ସମସ୍ତ ନୀତି ପାଳନ ହେଉଛି ରଥ ଉପରେ। ବାহ, କି ସୁନ୍ଦର ଦୃଶ୍ୟ ଇଏ! ଘରେ ବସି ଏଇ ଅପୂର୍ବ ଦୁର୍ଲଭ ଦର୍ଶନ ଆପଣମାନେ ସିଧା ପ୍ରସାରଣରେ ଦେଖୁଛନ୍ତି। କୋଉଥିରେ? କେବଳ ଜୟ ଜଗନ୍ନାଥ ଟିଭିରେ। ଆଉ ଏମିତି ନୀତି ଆପଣମାନେ ଦେଖିବାକୁ ପାଇବେ କାଲି ମଧ୍ୟ ଏବଂ ପରଦିନ। ଘୋଡ଼ା ବାପରେ, ତୋ ଡ୍ୟୁଟି ସରିଲା। ଆହା, ଅହୋଭାଗ୍ୟ ଘୋଡ଼ାମାନଙ୍କର। କହିଲେ ଆମକୁ ଯିବାକୁ ମନ ହଉନି, ମହାପ୍ରଭୁ ଅଛନ୍ତି, କିନ୍ତୁ କ'ଣ ହବ? ଆରେ ହଳ ବଳଦ ଆସିଲେ ତ ବଳଦ ଫିଟିବ, ଗୁହାଳକୁ ଯିବ ନା, ଆଉ ଘୋଡ଼ା ତ ଘୋଡ଼ାଶାଳକୁ ଯିବ ନା। ତେଣୁ ଘୋଡ଼ାଶାଳକୁ ଘୋଡ଼ା ଯିବ, ତୋବଡ଼ା ତା ମୁହଁରେ ଦିଆହବ, ଦାନାର ତୋବଡ଼ା। ତେଣୁ ଦାନାର ତୋବଡ଼ା ସେ ପାଇକି ଆରାମରେ ବିଶ୍ରାମ ନେଇକି ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ହିଁ କହିବ, ଆଉ କ'ଣ କହିବ? ତେଣୁ ଅବକାଶ ବେଶ, ବଡ଼ ସିଂହାର ବେଶ, ପଦ୍ମ ବେଶ, ଗଜ ଉଦାହରଣ ବେଶ, ରଘୁନାଥ ବେଶ, ଚନ୍ଦ୍ର ନବାଙ୍କ ବେଶ, ବନଭୋଜି ବେଶ, କାଳିୟ ଦଳନ ବେଶ, ପ୍ରଳମ୍ବାସୁର ବଧ ବେଶ, କୃଷ୍ଣ ବଳରାମ ବେଶ, ରାଧା ଦାମୋଦର ବେଶ, ଲକ୍ଷ୍ମୀନାରାୟଣ ବା ଠିଆକିଆ ବେଶ, ରାଜରାଜେଶ୍ୱର ବେଶ, ବାମନ ବେଶ, ଚାଚେରୀ ବେଶ, ଶ୍ରାଦ୍ଧ ବେଶ, ନବଯୌବନ ବେଶ, ସନ୍ଧ୍ୟା ବେଶ, ତଡ଼ପଉତରୀ ବେଶ, ଟାହିଆ ଲାଗି ବେଶ, ସେନାପଟ ବେଶ, ମକର ଚଉରାଶୀ ବେଶ, ପୁଷ୍ୟାଭିଷେକ ବେଶ, ଗିରି ଗୋବର୍ଦ୍ଧନ ବେଶ। ସର୍ବୋପରି ଆଜିର ଆଷାଢ଼ ମାସ ଶୁକ୍ଳପକ୍ଷ ଏକାଦଶୀରେ ହେଉଥିବା ଇଏ ସୁନାବେଶ ଆପଣ ଅନ୍ୟ କୌଣସି ରାଜ୍ୟରେ ଦେଖିବାକୁ ପାଇବେ ନାହିଁ। କୌଣସି ସ୍ଥାନରେ ଏଭଳି ବେଶ, ପ୍ରିୟ ମାଧବଙ୍କର ବେଶକୁ ଆପଣ ଦେଖିବେନି। ଗୋଟେ ତାର ଉପରୁ ଆସିଲା, ଯିଏ କ'ଣ ଗୁଡ଼ିଆ ହେଇଛି ଉପରୁ ପଡ଼ିଲାଣି। ଦୁଇଟି ଦୃଶ୍ୟ ଆମେ ଦେଖୁଛେ। ତେଣୁ ଆପଣମାନେ ଦେଖୁଛନ୍ତି ସିଧା ପ୍ରସାରଣ ମାଧ୍ୟମରେ, ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଭଳି ଇଷ୍ଟ, ଶ୍ରୀରାମଙ୍କ ଭଳି ରାଜା, ଶ୍ରୀକୃଷ୍ଣଙ୍କ ଭଳି ସାମ୍ବିଧାନିକ, ବୁଦ୍ଧଙ୍କ ଭଳି କରୁଣାର ସ୍ରଷ୍ଟାଙ୍କୁ ଭାରତ କାହିଁକି ସାରା ବିଶ୍ୱ ପ୍ରଣାମ କରିବାକୁ ବାଧ୍ୟ ହୋଇଥାଏ। ତେଣୁ ତାଙ୍କ ଚରଣ କମଳରେ ଆସନ୍ତୁ ସମସ୍ତେ ମିଶିକି ଟିକେ ପ୍ରଣାମ ଜଣେଇବା। ଦି ଭାଇକି ଆମେ ଦେଖୁଛେ ଜଗା ବଳିଆ। ଏମିତି ଜଗା ବଳିଆଙ୍କୁ କ'ଣ ଆଉ ଆମେ ଆଉ ଗୋଟେ ଦିନ ପରେ ନୀଳାଦ୍ରି ବିଜେ ପରେ ଆଉ ଏମିତି ଏକାଠି ଦେଖିବାକୁ ପାଇବା ନାହିଁ? ଦେଉଳ ଭିତରେ ପାଇବା। ସେଇ ଧକ୍କା ମୁଖି ଖାଇ ଆଗକୁ ଠେଲି ଦେଇ ଯିବା, ମାଡ଼ି ଧକ୍କା ବାଜିଲେ ସହିବା। ଏମିତି ଧକ୍କା ହେଇକି ଖାଇକି ଆମେ ଯାଇକି କୁଆଡ଼େ ଘଣ୍ଟେ ଠିଆ। ଏଠି କ'ଣ ଆମେ ଆରାମରେ ଘରେ ବସିକି ଦେଖୁଛେ। ଏଭଳିଆ ସୌଭାଗ୍ୟ ବୋଧହୁଏ ମହାପ୍ରଭୁ ଆମ ପାଇଁ ଏତେ କୃପା କରିଛନ୍ତି ଆମ ପାଇଁ। ତେଣୁ ଆସନ୍ତୁ ତାଙ୍କୁ ପ୍ରଣାମ କରିବା। ଆଉ ପ୍ରଣାମ କରିବା ସହିତ ଆମେ ନିଶ୍ଚିତ ଭାବରେ ମହାପ୍ରଭୁଙ୍କ ନିକଟରେ ନିଉଛାଳି ହେବା। କାରଣ ଆପଣ ଦେଖୁଛନ୍ତି ଆଜି ହେଉଛି ସୁନାବେଶ, ପୁଣି ଆଷାଢ଼ ଶୁକ୍ଳ ଏକାଦଶୀ। ତେବେ ମୁଖ୍ୟତଃ ଜଗନ୍ନାଥଙ୍କର ବେଶ ସମୂହକୁ ଯଦି ଆପଣ ଦେଖିବେ, ଶ୍ରୀରାମ, ଶ୍ରୀକୃଷ୍ଣ ଆଉ ଶ୍ରୀ ନୃସିଂହକୁ କେନ୍ଦ୍ର କରି ବିଶେଷ ଭାବରେ ପାଳନ କରାଯାଉଅଛି। ପୂର୍ବରୁ ଆପଣ 32 ବେଶ ଏବେ ଶୁଣୁଥିଲେ। ଆମେ ବଳଭଦ୍ରଙ୍କ ରଥର ଘୋଡ଼ା ଦେଖିଲେ, ସେ ସବୁ ଖୋଲା ହେଇଗଲେ, ଫିଟିଲେ, ଖୋଲା ହେଲେ ନୁହଁ, ଫିଟିଲେ ରଥରୁ। ଆଉ ଏବେ ଜଗନ୍ନାଥଙ୍କ ରଥରୁ ତିନିଟି ଘୋଡ଼ା ଫିଟିଗଲେଣି। ଆଉ ଗୋଟେ କହୁଛି ମୁଁ ଯିବିନି, ନାଇଁ ନାଇଁ ମୁଁ ଯିବିନି, ମୁଁ ରହିବି, ମୁଁ ଏଠି ପ୍ରଭୁଙ୍କ ପାଖରେ ରହିବି, ମୋ ଖାଇବା ପିଇବା କଥା ତମେ ଚିନ୍ତା କରନି, ଏଠି ବହୁତ ଖାଇବାକୁ ମିଳୁଛି, ଦେଖି ଦେଖି ବାସ୍ନାରେ ମୋ ପେଟ ପୁରି ଯାଉଛି, ବାସ୍ନାରେ ପେଟ ପୁରି ଯାଉଛି, ଖାଇବା କଥା କାହିଁ ଚିନ୍ତା କରୁଛ? ଦେଖୁନାହାନ୍ତି, ସିଏ ତାର ଟାଙ୍କକୁ ସେ ଏମିତି ଟେକି କହୁଛି ନାଇଁ ମୁଁ ଯିବିନି। ଏନା ମୁହଁ ବୁଲେଇ ଦେବ ଯେ ବାଁ ପଟୁ ନହେଲେ ଡାହାଣ ପଟୁ ବୁଲେଇ ଦେବ ମୁହଁ। ମୁହଁ ବୁଲେଇବା କଥା କହିଲେ ତାକୁ ଲାଜ ଲାଗିଲା, ପଳେଇଲା। ଦେଖି, ତେଣୁ ବଳଭଦ୍ରଙ୍କୁ ଆମେ ଦର୍ଶନ କରୁଛେ। ବଳେ ନୋହିବେ କେହି ସମ, ନାମ ତା ହେଉ ବଳରାମ। ତେଣୁ ଆମେ ଯେଉଁ 32 ବେଶ କଥା ଶୁଣୁଥିଲେ, ସେ 32 ବେଶକୁ କେନ୍ଦ୍ର କରି ଚୈତନ୍ୟ ମହାପ୍ରଭୁ ରାମ, କୃଷ୍ଣ ଓ ହରି ଶବ୍ଦରେ 32 ଅକ୍ଷର ବିଶିଷ୍ଟ ମହାମନ୍ତ୍ର ରଚନା କରିଛନ୍ତି। କାରଣ ଶ୍ରୀ ଜଗନ୍ନାଥଙ୍କ ନିକଟରେ ସର୍ବ ସମନ୍ୱୟ ବେଶ ହିଁ ଦେଖିବାକୁ ମିଳେ। ଆଜି ସୁନାବେଶ, ତିନି ରଥରେ ଶ୍ରୀଜୀଉଙ୍କର ଦିବ୍ୟ ଦର୍ଶନ ଆମେ ପାଉଛେ। ସମଗ୍ର ବିଶ୍ୱରେ ଯଦି ଆପଣ ଦେଖିବେ, ଯେମିତି ଗୋଟିଏ କଥା ଆସେ, ମହାପ୍ରଭୁଙ୍କର ଗୋଟେ ହାତୀ ବେଶ, ସେ କ'ଣ ନା ଗଣପତି ଏବଂ ଶ୍ରୀ ବିଷ୍ଣୁଙ୍କର ସମନ୍ୱୟ। ଦୁର୍ଗା ମାଧବ ତତ୍ତ୍ୱ, ଶକ୍ତି ଓ ଜଗନ୍ନାଥଙ୍କ ସମନ୍ୱୟ। ହରିହର ବେଶ, ଯାହା ଶୈବ ଏବଂ ବୈଷ୍ଣବ ସମନ୍ୱୟ। ଦାମୋଦର ବେଶ, ଶ୍ରୀକୃଷ୍ଣ ଏବଂ ଜଗନ୍ନାଥଙ୍କ ସମନ୍ୱୟ। ନାଗାର୍ଜୁନ ବେଶ, ନାଗା ଯେ କି ନିର୍ଗୁଣ ସନ୍ନ୍ୟାସୀ ବା ଲଙ୍ଗୁଳି ସମ୍ପ୍ରଦାୟ, ଅର୍ଥାତ୍ ନିର୍ଗୁଣ ଏବଂ ସଗୁଣର ସମନ୍ୱୟ କଥା ଦେଖିବେ ନାଗା ବେଶ। ଏବଂ ପୁଷ୍ୟାଭିଷେକ ବେଶ, ଶ୍ରୀରାମ ଏବଂ ଶ୍ରୀ ଜଗନ୍ନାଥଙ୍କ ସମନ୍ୱୟ। ଅର୍ଥ ଏଠି ମହାପ୍ରଭୁଙ୍କୁ ଆମେ ଦେଖୁଛେ, ଜଗନ୍ନାଥ ବଳଭଦ୍ର ଦୁଇ ଭାଇଙ୍କି ଆମେ କେଡ଼େ ସୁନ୍ଦର ଭାବରେ ଏକାଠି ଦେଖୁଛେ। ଇଏ ସତ କଥା କହିବାକୁ ଗଲେ ଜଗନ୍ନାଥ ମହାପ୍ରଭୁ ତ ବଡ଼ ମୁଣ୍ଡକୁ ବଡ଼, ସବୁ ତ ବଡ଼, ତେଣୁ ଆଉ ତାଙ୍କୁ କ'ଣ କହିବା। ଭୋଜନ ମଧ୍ୟାହ୍ନ ଧୂପ ସରିଯାଇଛି, ପେଟ ଆଉ ଟିକେ ବଡ଼ ଦେଖାଯାଉଛି, ଆଉ ମହାପ୍ରଭୁ ମୁହଁ ଶୁଖି ଯାଇଛି କି ନାଇଁ? ଆଜି ଭକ୍ତଙ୍କୁ ଦେଖୁଛନ୍ତି ତ, ଭକ୍ତଙ୍କ ମେଳରେ ଅଛନ୍ତି। ତେଣୁ ସୁନ୍ଦର ନେତ୍ର ଦେଖନ୍ତୁ ଆପଣମାନେ, ଦୁଇ ନେତ୍ରାଣାଂ ତ୍ରିତୟಂ ଶିବಂ ପଶୁପତେ ରଗ୍ନିତ୍ରୟಂ ପାବନಂ ୟଦ୍ବତ ବିଷ୍ଣୁ ପଦତ୍ରୟಂ ତ୍ରିଭୁବନେ ଖ୍ୟାତಂ ଚ ରାମତ୍ରୟಂ ଗଙ୍ଗାବହ ପଥତ୍ରୟಂ ସୁବିମଲಂ ବେଦତ୍ରୟಂ ତ୍ରିସ୍ୱରಂ ସନ୍ଧ୍ୟାନାಂ ତ୍ରିତୟಂ ଦ୍ୱିଜୈରଭିହିତಂ କୁର୍ବନ୍ତୁ ନୋ ମଙ୍ଗଳಂ। ଆଉ ତମେ ଦି ଭାଇ କ'ଣ ସଦାବେଳେ ଖାଲି ଆଗକୁ ଆଗକୁ ମାଡ଼ି ଆସୁଛ? ସେତେବେଳେ ଜଗନ୍ନାଥ ଆଉଥିଲେ, ବଳଭଦ୍ର ଆସିଲେ, ସୁଭଦ୍ରା ମଝିରେ ରହିଛନ୍ତି। ସେ କହିଲେ ନାଇଁ, ମୁଁ ଟିକେ ଏପଟେ ବିଶ୍ରାମ ଅଛି, ଭାଇମାନଙ୍କ କଥା ବୁଝିବି, ଯେହେତୁ ଆମେ ଭାଇ ଭଉଣୀ ତିନି ଜଣ ଯାକ ଯାଇଥିଲୁ, ତେଣୁ ମଝିରେ ଅଛନ୍ତି। କିନ୍ତୁ ଏ ତିନି ଜଣ। ତେବେ କଥା ଆସିଛି କ'ଣ ଦେଖନ୍ତୁ, ପଶୁପତି ଶିବଙ୍କର ତ୍ରିନେତ୍ର ଆଉ ପବିତ୍ର ତିନି ପ୍ରକାର ଅଗ୍ନି, ଯାହା ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଅଗ୍ନି। ଆଉ ବାମନାବତାରରେ ବିଷ୍ଣୁଙ୍କର ତିନି ଗୋଟି ପାଦ, ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ପ୍ରସିଦ୍ଧ ତିନି ଜଣ ରାମ, ଯେ କି ପରଶୁରାମ, ଶ୍ରୀରାମ ଏବଂ ବଳରାମ। ଗଙ୍ଗାଙ୍କର ତିନି ଗୋଟି ପଥ, ଯାହା ସ୍ୱର୍ଗ ମର୍ତ୍ତ୍ୟ ପାତାଳ। ଅତି ନିର୍ମଳ ତିନି ଜଣ ବେଦ, ଋକ୍, ସାମ, ଯଜୁର। ତିନି ଗୋଟି ସ୍ୱର, ଉଦାତ, ଅନୁଦାତ ଏବଂ ସ୍ୱରିତ। ଆଉ ଏ ତିନି ଗୋଟି ସନ୍ଧ୍ୟା, ପ୍ରାତଃ, ମଧ୍ୟାହ୍ନ ଏବଂ ସାୟಂ। ଏକଥା ବ୍ରାହ୍ମଣମାନଙ୍କ ମୁଖରୁ ଶୁଣିବାକୁ ମିଳେ। ତେଣୁ ଏମାନେ ସମସ୍ତେ ଆମର ଇଏ ଜୟ ଜଗନ୍ନାଥ ଟିଭିରେ ଆମେ ଜଗନ୍ନାଥଙ୍କୁ ଦର୍ଶନ କରୁଥିବାରୁ ସମସ୍ତେ ମିଶି ଆମକୁ ମଙ୍ଗଳ ବିଧାନ କରନ୍ତୁ ଆମମାନଙ୍କର। ମହାପ୍ରଭୁ ଆଜି ଅଳଙ୍କାର ଲାଗି ହେବେ, ସୁବର୍ଣ୍ଣ ଅଳଙ୍କାର, ସୁନା ବେଶ। ଆଜିର ବେଶ ସୁନା ବେଶ। ଅଳଙ୍କାର କ'ଣ? ପ୍ରଥମତଃ ଦେଖନ୍ତୁ, ମା ସୁଭଦ୍ରା ଯେଉଁ ଅଳଙ୍କାର ଲାଗି ହେବେ, ବିଶେଷ ମୁଖ୍ୟ ଅଳଙ୍କାର, 8ଟି ଅଳଙ୍କାର ମୁଖ୍ୟ: କିରୀଟି, ଓଡ଼ିଆଣୀ, କାନ, ଚନ୍ଦ୍ରସୂର୍ଯ୍ୟ, ଘାଗଡ଼ା ମାଳି, କଦମ୍ବ ମାଳି, ତଡ଼ଗି ଦୁଇଟି ଯାହା ଆୟୁଧ, ଏବଂ ସେବତୀ ମାଳି। ତାପରେ ବଳଭଦ୍ର ଲାଗି ହେବେ ଶ୍ରୀ ପୟର, ଶ୍ରୀ ଭୁଜ, କିରୀଟ, ଓଡ଼ିଆଣୀ, କୁଣ୍ଡଳ, ଚନ୍ଦ୍ରସୂର୍ଯ୍ୟ, ଆଡ଼କାନି, ଘାଗଡ଼ାମାଳି, କଦମ୍ବମାଳି, ତିଳକ, ଚନ୍ଦ୍ରିକା, ଅଳକା, ଲୁଗାକୁ ଠିକ୍ ଭାବରେ ରଖିବା ପାଇଁ ଝୋବାକଣ୍ଠି, ହଳମୁସଳ, ହରିଡ଼ା ବାହାଡ଼ା ମାଳି, ବାଘନଖି ମାଳି, ସେବତୀ ମାଳି, ତ୍ରିଖଣ୍ଡିକା କମରପଟି। 18ଟି ଅଳଙ୍କାର, ମୁଖ୍ୟ 18ଟି ଅଳଙ୍କାର ଇଏ ହେଲେ। ଆ ଭିତରେ ଆଉ ଅନ୍ୟାନ୍ୟ ସବୁ ପାର୍ଶ୍ୱ ଅଳଙ୍କାର ସବୁ ରହିଛନ୍ତି। ଇଏ ହେଲେ ମୁଖ୍ୟ 18ଟି ଅଳଙ୍କାର। ତେବେ ଜଗନ୍ନାଥ ମହାପ୍ରଭୁ ଲାଗି ହେବେ କ'ଣ ନା, ଜଗନ୍ନାଥ ମହାପ୍ରଭୁ ଯାହା ସବୁ ବଳଭଦ୍ର ଲାଗି ହେଉଛନ୍ତି ସବୁ ଯାକ ଲାଗି ହେବେ ସେଇ ଶ୍ରୀ ପୟର, ଶ୍ରୀଭୁଜ, କିରୀଟ, ଓଡ଼ିଆଣୀ, କାନ, ଚନ୍ଦ୍ରସୂର୍ଯ୍ୟ, ଆଡ଼କାନି, ଘାଗଡ଼ାମାଳି, କଦମ୍ବମାଳି, ତିଳକ, ଚନ୍ଦ୍ରିକା, ଅଳକା, ଝୋବାକଣ୍ଠି। କିନ୍ତୁ ହଳମୁସଳ ବଳଭଦ୍ର ଧାରଣ କରୁଛନ୍ତି ଜଗନ୍ନାଥ ମହାପ୍ରଭୁ ତାଙ୍କ ଆୟୁଧ ହିସାବରେ ସିଏ ଧାରଣ କରିବେ ଶଙ୍ଖଚକ୍ର, ସୁନାର ଚକ୍ର, ରୂପାର ଶଙ୍ଖ। ଆଚ୍ଛା, ଆୟୁଧ ପୁଣି ହରିଡ଼ା କଦମ୍ବମାଳି, ବାହାଡ଼ା ମାଳି, ସେବତୀ ମାଳି ଏବଂ ତ୍ରିଖଣ୍ଡିକା କମରପଟି। କିନ୍ତୁ ଏ 18 ପରେ ସେ ଆଉ ଗୋଟିଏ ଜିନିଷ ଅଧିକ ଧାରଣ କରନ୍ତି। କ'ଣ ଧାରଣ କରନ୍ତି ନା, ଗୋଟିଏ ତାବିଜି ମାଳି ଧାରଣ କରନ୍ତି ଜଗନ୍ନାଥ ମହାପ୍ରଭୁ। ଯେଉଁ ତାବିଜି ମାଳି କେଡ଼େ ସୁନ୍ଦର ସୁନ୍ଦର ଦେଖୁଛନ୍ତି, ମାଳ ଆସୁଛି, ତୁଳସୀ, ତୁଳରେ ହେବାରୁ ସେ ବେଶୀ, ତେଣୁ ତା ନାମ ତୁଳସୀ। କୃଷ୍ଣ କହନ୍ତି ହସି ହସି, ତୁଳସୀ ବିନା ମୋର ଭୋଗ କେବେ ନୁହେଁ ଉପଯୋଗ। ଏଇଠି ଗୋଟିଏ କଥା ଆପଣମାନେ ଦେଖିବେ, ସମସ୍ତ ଜିନିଷ ଅନଙ୍ଗ ଭୀମଦେବଙ୍କ ସମୟରୁ ତିଆରି ହେଇଥିବା ଜଣାଯାଏ। ତେବେ ଏଇ ଯେଉଁ ମାଳି, ଶ୍ରୀ ବଳଭଦ୍ର ବାଘନଖି ମାଳି ଧାରଣ କରନ୍ତି, କିନ୍ତୁ ଜଗନ୍ନାଥ ମହାପ୍ରଭୁ ତାବିଜି ମାଳି ଧାରଣ କରନ୍ତି। କାରଣ କ'ଣ ନା ଇଏ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ, ଏଡ଼େ ବଡ଼ ମୁଣ୍ଡ, ଏଡ଼େ ବଡ଼ ପେଟ, ଏଡ଼େ ବଡ଼ ଶରୀର ସବୁ ଯେ ଏ ମୋଟା ପେଟୁଆ ଯେଉଁମାନେ ଟିକେ ଡରୁଆ ଥାଆନ୍ତି ବେଶୀ। ହଁ, ଡରୁଆ। ଆଉ କେମିତି ଡରୁଆ ନା ମା ଯଶୋଦାଙ୍କର ସିଏ ହେଉଛନ୍ତି ଡରୁଆ ପୁଅ। ଡରିବାର ସାରା ଜଗତକୁ ଯିଏ ଦୁଷ୍ଟମାନଙ୍କୁ ଡରେଇବା ତାଙ୍କୁ ଜଣା, କିନ୍ତୁ ସିଏ ହେଉଛନ୍ତି ମା ଯଶୋଦାଙ୍କ ପାଖରେ ଡରୁଆ ପୁଅ। ଡରୁଥାଉ ଅନ୍ଧାରକୁ ରଖିଯାଉ ଗୋରୁ, ମା ଭାବୁଥାନ୍ତି। ଜନକ ଜନନୀ ସୁଖ କାହିଁ ପାଇଁ ସାରୁ କଳା ମାଣିକରେ। କଳା ମାଣିକ, ଆଜି କଳା ମାଣିକ ତାର ଆଜି ସୁନାବେଶ। ଆଉ ତୁ ତ ଏଡେ କାଳିଆଟା, ଆଉ ଏଗୁଡ଼ାକ ସବୁ ଲଗେଇଲେ କ'ଣ ହବ, କ'ଣ ଅଲଗା ଦେଖାଯିବନି ନା? ସେ କାଳିଆ ଦେହରେ ହଳଦିଆ ଲାଗିଲେ ସେ ଆହୁରି ଚିକି ଚିକି ଦେଖାଯିବ, କଳା ମେଘରେ ବିଜୁଳି ଭଳି ଦେଖାଯିବ। ଆପଣ କଳା ମେଘରେ ଯେତେବେଳେ ବିଜୁଳି ଆସେ କେତେ ସୁନ୍ଦର ଦେଖାଯାଏ, ଆଉ ସମସ୍ତେ ଚିଡ଼େଇଲେ ତାଙ୍କୁ ଆହୁରି ଭଲ ଲାଗେ। ପୁଣି ଆହୁରି ସେ ମଧ୍ୟ କହୁଛନ୍ତି, ଖାଲି ସେତିକି ନୁହେଁ, ଡାକିନି ଲୋଭାନ୍ତି ବୋଲି ଡରୁଥାଇ ମନେ, ବାର ବାର ବାରୁଥାଇ ଯିବା ପାଇଁ ବନେ କଳା ମାଣିକରେ। ଡାକିନି ଯେତେ ସବୁ ଚଣ୍ଡୀ ଚିରିଗୁଣୀ ଡାକିନି ଏମାନଙ୍କୁ ସବୁ ଡରିବା ଇଏ ହେଉଛି ଶ୍ରୀକୃଷ୍ଣଙ୍କର, ଏ ଶ୍ରୀକୃଷ୍ଣ ଭିତ୍ତିକ ଲୀଳା। ପୁଣି ଏମିତି ମଧ୍ୟ ଭକ୍ତଚରଣ ଦାସଙ୍କ ଭାଷାରେ କହନ୍ତି, ଛାଇକି ଅନାଇ ଡରୁ ଧାଇଁ ମୋତେ କୋଳ କରୁ, ବସନେ ଘୋଡ଼ାଇ ମୁଖ ଗୋଟି ହେଉଥାଉ ଥରହର ଦେଖିଲେ ଅନ୍ଧାର ଘର, ଉଚ୍ଚ ପାବଚ ନପାରୁ ଉଠିରେ ଜୀବ ଧନ, ମଧୁପୁରେ ହସ୍ତି ଘୋଡ଼ା ମାନ ଗର୍ଜିଲେ ନପୁଣ ଡରୁ ଶ୍ୟାମରେ। ତୁ ତ ଛାଇକି ଅନେଇକି ଡରୁ, ମତେ ଆସିକି କୋଳ କରିଦଉ ମା ବୋଲି କହିକି। ଆଉ ଏଠି ଯେତେବେଳେ ଯିବୁ ତୁ ମଧୁପୁର ଯିବୁ, ହାତୀ ଘୋଡ଼ାମାନଙ୍କ ଗର୍ଜନ ତୁ କେମିତି ସହ୍ୟ କରିବୁ? ମା କାନ୍ଦୁଛନ୍ତି, ମାଙ୍କ ମନ ଭାରି ଦୁଃଖ। ଯେତେବେଳେ ଯିବା ପାଇଁ ବାହାରୁଛନ୍ତି ମଥୁରା, କେଡ଼େ ବସ୍ତ୍ର ଆଣିକି ଦଉଛନ୍ତି, ଦେଖୁଛନ୍ତି କେଡ଼େ ସୁନ୍ଦର ବସ୍ତ୍ର। ବସ୍ତ୍ର ମହାପ୍ରଭୁ ହେଉଛନ୍ତି ସ୍ୱତନ୍ତ୍ର ଗୋଟିଏ ବସ୍ତ୍ରାବତାର ହେଇଥିଲେ। नारी है कि सारी है ना, ये नारी नहीं है कि सारी नहीं है, इसके बीच में जो है वो गिरधारी है। ଅବତାର, ବସ୍ତ୍ର ଅବତାର ହେଇଗଲେ। ଖାଲି ସେତିକି ନୁହଁ, ଏତେ ଡରୁଆ, କାନ୍ଥରେ ଯଦି କିଛି ଗୋଟେ ଭୟଙ୍କର ଟିକେ ନା କ'ଣ ଚିତ୍ରପନ୍ତି ଥିବ ତାକୁ ଦେଖି ଡରିଯିବେ। କାନ୍ଥେ ଦେଖି ଚିତ୍ରପନ୍ତି ନାନା ଭୟଙ୍କର ମୂର୍ତ୍ତି, ଭୟେ ଯାଉ ସେ ଘରୁ ପଳାଇ। ଏବେ କଂସପୁର ଯିବୁ ରାକ୍ଷସ ମାନ ଦେଖିବୁ, ଡରି କାହାକୁ ଧରିବୁ ଯାଇରେ ଜୀବ ଧନ, ମାଏ ବୋଲି ଡାକିବୁ କାହାକୁ, ସାହାବା କେ ଅବା ବୋଲିବାକୁ, କିଏ ଆହା ବୋଲିବାକୁ ସାହା ହବ ସେଠି। ତୁ ଯିବୁ ମଧୁପୁର କଂସପୁରକୁ, ବିରାଟ ବଡ଼ ବଡ଼ ରାକ୍ଷସ ମାନେ ଥିବେ, କାନ୍ଥରେ ଟିକେ ସାଧାରଣ କ'ଣ ଟିକେ ଚିତ୍ର ଦେଖିଲେ ତୁ ଡରିଯାଉ। ଆଉ ଖାଲି କ'ଣ ସେତିକି, ଯେତେବେଳେ ରାତିରେ ଶୋଇଥାଉ, ରାତିରେ ଯେତେବେଳେ ଶୋଇଥାଏ ଏ କାଳିଆ ସୁନା, ନିଶା କାଳେ ମୋର କୋଳେ ଶୋଇଥାଉ ଶ୍ରମ ଝାଳେ, ସ୍ୱପ୍ନରେ ଦେଖି କିସ କିସ ମା ବୋଲି ଚମକି ପଡୁ, କଣ୍ଠେ ଦୁଇ ଭୁଜ ଭିଡୁ, ପୁଣି ଶୋଉ ଘୋଡ଼ି ହୋଇ ବାସରେ ଜୀବଧନ, ସେ କଥା ସୁମରି ଯିବି ମରି ଉଠ ବୋଲି କାହାକୁ, ସେ କଥା ସୁମରି ମରି ଯିବି ଉଠ ବୋଲି କାହାକୁ ଡାକିବି। ଏସବୁ କହିବାର ମୂଳ ଅର୍ଥ ହେଉଛି ମା ଯଶୋଦାଙ୍କ ପାଖରେ ଭଗବାନ ଶ୍ରୀକୃଷ୍ଣ ଯିଏ ଅଘାସୁର ବକାସୁର ଇଏ ସମସ୍ତଙ୍କୁ ମାରିଥିଲେ, ଯିଏ କାଣି ଆଙ୍ଗୁଠିରେ ଗୋବର୍ଦ୍ଧନ ଟେକିଥିଲେ, କିନ୍ତୁ ସିଏ ତାଙ୍କ ମାଙ୍କ ପାଖରେ ଗୋଟେ ଡରୁଆ ପୁଅ। ତେଣୁ ମା କ'ଣ କରିଥିଲେ, ଡରୁଆ ପୁଅ ଯେମିତି ନ ଡରିବ, ଯେମିତି ଆମ ମା ମାନେ ସବୁ କିଏ ବେକରେ ଗୋଟିଏ ହାତରେ ଗୋଟିଏ କିଛି ଗୋଟେ ଡଉଁରିଆ ଫଉଁରିଆ ଆଡ଼ୁ ସାଡ଼ୁ ବାନ୍ଧି ଦିଅନ୍ତି, ତାକୁ ତାବିଜି କୁହାଯାଏ। ସେମିତି ମା ଯଶୋଦା ଗୋଟେ ତାବିଜି ମାଳି ବାନ୍ଧି ଦେଇଥିବାରୁ, ତାବିଜିଟିଏ ବାନ୍ଧି ଦେଇଥିବାରୁ ଆଜି ପର୍ଯ୍ୟନ୍ତ ତାଙ୍କ କଥାକୁ ମନେ ପକେଇ ମହାପ୍ରଭୁ ଶ୍ରୀ ଜଗନ୍ନାଥ ତାବିଜି ମାଳିଟିଏ ଅଦ୍ୟାବଧି ବେଶରେ ମଧ୍ୟ ସେ ବାନ୍ଧୁଛନ୍ତି। ଆର ଅର୍ଥ ହେଉଛି ଏ ତାବିଜି ମାଳି ବାନ୍ଧୁଛନ୍ତି। ତେଣୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କଥାରେ ନିଜେ ଯେମିତି ନିଜ ମାଙ୍କୁ ଯଶୋଦାଙ୍କୁ ଏବଂ ନନ୍ଦଙ୍କୁ ଶ୍ରାଦ୍ଧ ଦେବା, ଦେବକୀ ଆଉ ବସୁଦେବଙ୍କୁ ଶ୍ରାଦ୍ଧ ଦେବା, ଦଶରଥ କୌଶଲ୍ୟାଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ ଦେବା, ଇନ୍ଦ୍ରଦ୍ୟୁମ୍ନ ଗୁଣ୍ଡିଚାଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ ଦେବା, କଶ୍ୟପ ଅଦିତିଙ୍କ ପାଇଁ ଶ୍ରାଦ୍ଧ ଦେବା, ଏ ସ୍ୱତନ୍ତ୍ର ଶ୍ରାଦ୍ଧ ବେଶ ହୁଅନ୍ତି। ତେଣୁ ଯେଉଁ 12 ମାସ ଭିତରେ ବେଶ ମହାପ୍ରଭୁଙ୍କର ଆସିଥାଏ, ସେଥିପାଇଁ କୁହାଯାଏ ଯେ ମହାପ୍ରଭୁ ପ୍ରତି ମାସରେ ମଧ୍ୟ ଅନେକ ପ୍ରକାର ବେଶ ହୁଅନ୍ତି। ଯେମିତିକା ବୈଶାଖ ମାସ ଗୋଟେ ସ୍ୱତନ୍ତ୍ର ଚନ୍ଦନ ବେଶ। ଚନ୍ଦନ ବେଶ ମୁଁ ହରିବୋଲ ହରିବୋଲ ହରିବୋଲ। ଆମ ଚୁଇଁ ସାନ୍ତେ ସେବକ କହୁଛନ୍ତି, ଚୁଇଁ ସେବକ ଦେଖିଲେ କି ଭାଗ୍ୟ, ମହାପ୍ରଭୁ ମୋତେ ଆର ଜନ୍ମକୁ ସେବକ କୂଳରେ ଜନ୍ମ କରିବ। ହଁ, ମୋତେ ସେବକ କୂଳରେ ମହାପ୍ରଭୁ, ମୁଁ ମୁଣ୍ଡିଆ ମାରୁଛି, କିନ୍ତୁ ମୁଁ ସେବା କରିବି, ଆଉ ଯେମିତି ନିସ୍ୱାର୍ଥପର ସେବା କରିବାରେ ମୋ ମନ ରଖିବ, ଆଉ କିଛି ଦରକାର ନାହିଁ ମୋର, ଆଉ କିଛି ଦରକାର ନାହିଁ। ତେଣୁ ବୈଶାଖ ମାସ ଚନ୍ଦନ ବେଶ, ଜ୍ୟେଷ୍ଠ ମାସ ଗଜାନନ ବେଶ, ଆଷାଢ଼ ମାସ ନବଯୌବନ ବା ସୁନା ବେଶ, ଶ୍ରାବଣ ମାସ ଚିତା ଲାଗି, ରକ୍ଷା ପଞ୍ଚମୀ ଦିନ ସୁନା ପାତିଆ ଯୁକ୍ତ ରାହୁରେଖା ଲାଗି କରାଯାଏ। ଏ ହେଉଛି ଶ୍ରାବଣ ମାସ। କି ବାବା, ଇଏ କ'ଣ ଗୋଟେ ବିରାଟ ବଡ଼, କ'ଣ କ୍ୟାମେରା ଯାଇ ପହଞ୍ଚିଲାଣି ନା ସେଠି କ'ଣ? ମୋ ବୋପାଲୋ, ଏ ଜଗନ୍ନାଥ ମହାପ୍ରଭୁ କହିଲେ ଆଣ ଏଠି ଟିକେ ଭଲ କି ଏଠି ଉଠା, ମୁଁ ସମସ୍ତେ ଦେଖିବେ। ଏଇଟା କ'ଣ ଗୋଟେ ବିରାଟ ବଡ଼ ଯାଉଛି, କେଡ଼େ ବଡ଼ ହେଇଛି ମୋ ବୋପା ମା। ହଉ, ତେବେ ଭାଦ୍ରବ ମାସ ଦେଖିଲେ ବେଶ ପ୍ରଧାନ ମାସ ହେଉଛି ଭାଦ୍ରବ ମାସ। କୃଷ୍ଣପକ୍ଷ ଦଶମୀ ବଣଭୋଜି ବେଶ, କୃଷ୍ଣ ଏକାଦଶୀ କାଳୀୟ ଦଳନ ବେଶ, କୃଷ୍ଣ ଦ୍ୱାଦଶୀ ପ୍ରଳମ୍ବାସୁର ବଧ ବେଶ, କୃଷ୍ଣ ତ୍ରୟୋଦଶୀ ରାମ ବଳରାମ ବେଶ। ତାପରେ ଯଦି ଆଶ୍ୱିନ ମାସକୁ ଆପଣମାନେ ଦେଖିବେ ହରିବୋଲ, ଆମ ଚୁଇଁ ସେବକ ମହାଶୟ ବଢ଼ିଆ ସୁନ୍ଦର ଭାବରେ ହରିବୋଲ ପକାଅ, ଯେତେ ହରିବୋଲ ପକେଇବ ସେ ଯା ମାନେ ଯେତେ ବାଟ ପର୍ଯ୍ୟନ୍ତ ହରିବୋଲ ଶବ୍ଦ ଶୁଭିବ ସେତେ ବାଟ ପର୍ଯ୍ୟନ୍ତ ପାପ ତାପ ସନ୍ତାପ ସବୁ ଛାଡ଼ି ଚାଲିଯିବ। ଗୋଟିଏ ପଟେ ଆସୁଛନ୍ତି ଭକ୍ତମାନେ, ଗୋଟିଏ ପଟେ ଯାଉଛନ୍ତି। ଏ ବିଞ୍ଚଣାରେ କ'ଣ ବିଞ୍ଚି ହେଲେଣି ଭକ୍ତମାନେ, ଦେଖୁଛନ୍ତି? ଆଗ ଗରମ ଲାଗୁଛି ଆଉ ସକାଳ ଏବେ ବି ଟିପି ଟିପି ପଡୁଛି, ପାଗ ଭଲ ଅଛି, ପାଗ ଅନୁକୂଳ ଅଛି। ଆଶ୍ୱିନ ମାସ ରାଜା ବେଶ, ତାପରେ ରାଧା ଦାମୋଦର ବେଶ। ଆଉ ଏଇ ବେଶ ଯେଉଁ ଆଶ୍ୱିନ ଶୁକ୍ଳ ଏକାଦଶୀ ଠାରୁ କାର୍ତ୍ତିକ ଶୁକ୍ଳ ଏକାଦଶୀ ପର୍ଯ୍ୟନ୍ତ। କାର୍ତ୍ତିକ ମାସ ରାଧା ଦାମୋଦର ବେଶ, ହରିହର ବେଶ, ଯାହା ଦୀପାବଳି ଅମାବାସ୍ୟା ଠାରୁ କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ ପ୍ରତି ସୋମବାର ଦିନ ପାଳନ କରାଯାଏ। ୟା ଭିତରେ କାର୍ତ୍ତିକ ଶୁକ୍ଳ ଏକାଦଶୀ ଲକ୍ଷ୍ମୀନାରାୟଣ ବେଶ, ଦ୍ୱାଦଶୀ ବାଙ୍କଚୂଡ଼ା ବେଶ, ତ୍ରୟୋଦଶୀ ତ୍ରିବିକ୍ରମ ବେଶ, ଚତୁର୍ଦ୍ଦଶୀ ଲକ୍ଷ୍ମୀ ନୃସିଂହ ବେଶ, କାର୍ତ୍ତିକ ପୂର୍ଣ୍ଣିମା ରାଜ ରାଜେଶ୍ୱର ବେଶ। ଆଉ ଯଦି ବିଶେଷ କଥା ହେଉଛି କାର୍ତ୍ତିକ ମାସ 6 ଦିନ ପଡ଼େ, ପଞ୍ଚକ 6 ଦିନ, ତାହେଲେ ଷଷ୍ଠ ଦିନ ନାଗାର୍ଜୁନ ବେଶ ମହାପ୍ରଭୁ ହୁଅନ୍ତି। ଏ ମାର୍ଗଶିର ମାସ, ମାର୍ଗଶିର କୃଷ୍ଣ ତ୍ରୟୋଦଶୀ ମହାପ୍ରଭୁଙ୍କର ଶ୍ରାଦ୍ଧ ବେଶ, ଚତୁର୍ଦ୍ଦଶୀ କଶ୍ୟପ ଅଦିତିଙ୍କ ପାଇଁ ଶ୍ରାଦ୍ଧ, ଅମାବାସ୍ୟା ଦଶରଥ କୌଶଲ୍ୟାଙ୍କ ପାଇଁ ଶ୍ରାଦ୍ଧ, ଏବଂ ଯାହାକି ନନ୍ଦ ଯଶୋଦା ଦେବକୀ ବସୁଦେବ ଇନ୍ଦ୍ରଦ୍ୟୁମ୍ନଙ୍କୁ ମଧ୍ୟ ଶ୍ରାଦ୍ଧ ଦେଇଥାନ୍ତି। ତେଣୁ ଏସବୁ ମାନଙ୍କରେ ମହାପ୍ରଭୁ ଶ୍ରାଦ୍ଧ ବେଶ ହୁଅନ୍ତି। ପୁଣି ପ୍ରାବରଣ ଶୁକ୍ଳ ଷଷ୍ଠୀ, ଅର୍ଥାତ୍ ମାର୍ଗଶିର ଶୁକ୍ଳ ଷଷ୍ଠୀ ପ୍ରାବରଣ ଷଷ୍ଠୀ, ଘୋଡ଼ ଲାଗି ବେଶ ଶ୍ରୀପଞ୍ଚମୀ ପର୍ଯ୍ୟନ୍ତ ରହିଥାଏ। ମହାପ୍ରଭୁ ହେଉଛନ୍ତି ବେଶପ୍ରିୟ ଠାକୁର ଆମର। ଆଜି ସୁନା ବେଶ। ତେବେ ପୌଷ ମାସରେ ମହାପ୍ରଭୁ ରାଜା ବେଶ ବା ସୁନା ବେଶ, ଯାହା ପୌଷ ପୂର୍ଣ୍ଣିମା। ଫାଲ୍ଗୁନ ମାସରେ, ମାଘ ମାସରେ ଅମାବାସ୍ୟା ଠାରୁ ଶ୍ରୀପଞ୍ଚମୀ ମଧ୍ୟରେ ବୁଧବାର କି ଶନିବାର ଯଦି ପଡ଼େ, ବୁଧବାର ବା ଶନିବାରରେ ମହାପ୍ରଭୁଙ୍କର ଗୋଟିଏ ବେଶ ହୁଏ, ତାର ନାମ ହେଉଛି ପଦ୍ମ ବେଶ। କମଳ ମୁଖ, କମଳ ନୟନ, କଳା, ଯାହାଙ୍କୁ ଆମେ କମଳ ଲୋଚନ ଶ୍ରୀହରି, ସେ କମଳ ଲୋଚନ ଶ୍ରୀହରି ପୁଣି କମଳ ବେଶ ହୁଅନ୍ତି, ପଦ୍ମ ବେଶ ହୁଅନ୍ତି। ଏବଂ ମାଘ ପୂର୍ଣ୍ଣିମାରେ ମହାପ୍ରଭୁ ଗଜ ଉଦାହରଣ ବେଶ ହୁଅନ୍ତି। ତାପରେ ଫାଲ୍ଗୁନ ମାସକୁ ଦେଖିବେ ଶୁକ୍ଳ ଏକାଦଶୀ ଠାରୁ ପୂର୍ଣ୍ଣମୀ ପର୍ଯ୍ୟନ୍ତ ସିଏ ବେଶ ଗୋଟେ ଚାଚେରୀ ବେଶ, ଭୋଗ ଖାଇବେ, ଦିଅଁ ଭୋଗ ଖିଆ ବେଶ, ଇଏ ଚାଚେରୀ ବେଶ। ଆଉ ଏଥିରେ ମହାପ୍ରଭୁ ରାଜା ବେଶ, ଯାହା ସୁନା ବେଶ ମଧ୍ୟ ହୋଇଥାନ୍ତି। ତାପରେ ଚୈତ୍ର ମାସ, ଚୈତ୍ର ମାସରେ ଗୋଟିଏ ବେଶ ମହାପ୍ରଭୁଙ୍କର ଥାଏ, ଯାହାକି ରଘୁନାଥ ବେଶ। ଏବେ ବିଶେଷ ଦିନ ହେଲା ରଘୁନାଥ ବେଶ ହେଇପାରୁନାହାନ୍ତି। ତେବେ ଗୋଟିଏ କଥା ଆସିଛି, ଯେଉଁ ସୁନା ବେଶକୁ ଆପଣମାନେ ଦର୍ଶନ କରିବେ ଆଜି ମହାପ୍ରଭୁଙ୍କର ଏକାଦଶୀରେ ସୁନା ବେଶ, ଏ ଗୁଣ୍ଡିଚା ଯାତ୍ରା ଏବଂ ବାହୁଡ଼ା ଯାତ୍ରା, ଇଏ ରଥଯାତ୍ରାର ସର୍ବଶ୍ରେଷ୍ଠ ନୀତି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସୁନାବେଶ। କାରଣ ଏ ସୁନାବେଶ ମହାପ୍ରଭୁଙ୍କର ଦ୍ୱାଦଶ ଯାତ୍ରାର ଏକ ଅନନ୍ୟ ଯାତ୍ରା। କାରଣ ଦ୍ୱାଦଶ ଯାତ୍ରା ଭିତରେ ବାହୁଡ଼ା ଯାତ୍ରା ଅନନ୍ୟ ନୁହେଁ, ଶ୍ରୀଗୁଣ୍ଡିଚା ଯାତ୍ରା ଅନ୍ତର୍ଗତ, କିନ୍ତୁ ସୁନାବେଶ ବା ହରିଶୟନ ଏକାଦଶୀ ଇଏ ଗୋଟିଏ ସ୍ୱତନ୍ତ୍ର ଯାତ୍ରା। ତେଣୁ ଆଜିର ଏ ପବିତ୍ର ତିଥି ଯାହା ଏକାଦଶୀ, ୟାକୁ ହରିଶୟନ ଏକାଦଶୀ କୁହାଯାଏ। ଏବଂ ମହାପ୍ରଭୁ ଆଜିଠାରୁ ଆଷାଢ଼ ଶୁକ୍ଳ ଏକାଦଶୀ ଠାରୁ ଭାଦ୍ରବ ଶୁକ୍ଳ ଏକାଦଶୀ, ଯାହା ପାର୍ଶ୍ୱ ପରିବର୍ତ୍ତନ ଏକାଦଶୀ, ସେଇ ପର୍ଯ୍ୟନ୍ତ ଶୟନରେ ରହୁଥିବାରୁ ଉତ୍କଳୀୟମାନେ କୌଣସି ଶୁଭ କାର୍ଯ୍ୟ କରନ୍ତି ନାହିଁ ଏବଂ ଉତ୍କଳୀୟମାନଙ୍କର ଇଏ ହେଉଛି ସ୍ୱତ ପରମ୍ପରା। ପୁଣି ସେଇ ଭାଦ୍ରବ ଶୁକ୍ଳ ଏକାଦଶୀରେ ପାର୍ଶ୍ୱ ପରିବର୍ତ୍ତନ କରନ୍ତି, କଡ଼ ଲେଉଟାନ୍ତି। ତାପରେ କାର୍ତ୍ତିକ ଶୁକ୍ଳ ଏକାଦଶୀରେ ମହାପ୍ରଭୁ ଉଠିକି ଦଣ୍ଡାୟମାନ ହୁଅନ୍ତି। ସେ ପର୍ଯ୍ୟନ୍ତ କେହି କୌଣସି ପ୍ରକାର ଶୁଭ କାର୍ଯ୍ୟ କରିନଥାନ୍ତି ଉତ୍କଳବାସୀ। ତେବେ ଦେବ ଉତ୍ଥାପନ ଏକାଦଶୀ ଯେଉଁଦିନ ମହାପ୍ରଭୁ ସ୍ପଷ୍ଟ ଭାବରେ ଦଣ୍ଡାୟମାନ ହୁଅନ୍ତି, ସେଇଦିନ ବଡ଼ ଦେଉଳ ଆମେ ଦେଖୁଛେ। ଆଜି ଶ୍ରୀମନ୍ଦିର ଚଳଚଞ୍ଚଳ, ତଥାପି ମାଙ୍କ ମନ ଦୁଃଖ, ଆସିଲେ ପୁଣି ଏଇଠି ରହିଗଲେ। ଆଉ କାର୍ତ୍ତିକ ଶୁକ୍ଳ ଏକାଦଶୀ ଠାରୁ ବିବାହ ବ୍ରତ ଇତ୍ୟାଦି କାର୍ଯ୍ୟ ଆରମ୍ଭ ହୋଇଥାଏ। ତେଣୁ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଏକାଧିକ ବାର ଶ୍ରୀମନ୍ଦିରରେ ସୁନାବେଶ ହେଲା ବେଳେ ଏକମାତ୍ର ହରିଶୟନ ଏକାଦଶୀରେ ବଡ଼ଦାଣ୍ଡରେ ମହାପ୍ରଭୁ ସୁନାବେଶ ହୁଅନ୍ତି, ଯାହା ଆଜିର ଦିନରେ। ତେଣୁ ଶ୍ରୀଗୁଣ୍ଡିଚା ଯାତ୍ରାର ଦୁଇ ଗୁଣ ଭକ୍ତ ଆଜି କେବଳ ସୁନାବେଶକୁ ଦେଖିବା ପାଇଁ। ଏ ବେଶର ପ୍ରଚ୍ଛଦ ପଟରେ ବହୁ ଇତିହାସ କିମ୍ବଦନ୍ତୀ ମଧ୍ୟ ଆମକୁ ଦେଖିବାକୁ ମିଳେ। ଯଦିଓ ସ୍କନ୍ଦ ପୁରାଣ, ସୂତ ସଂହିତା, ନୀଳାଦ୍ରି ମହୋଦୟ ସୁନାବେଶର ଉଲ୍ଲେଖ କରିନାହାନ୍ତି, ତଥାପି ଦ୍ୱିତୀୟ ଅନଙ୍ଗ ଭୀମଦେବ ଏବଂ କିଛି ମତ କପିଳେନ୍ଦ୍ର ଦେବଙ୍କ ନାମରେ ଆସେ। ତେବେ ମହାପ୍ରଭୁ ଆହା, କାହିଁ ମହାପ୍ରଭୁ ଝୁଲୁଛ ଏତେ, କ'ଣ ସୁନାବେଶ? ତାହେଲେ ସୁନାବେଶ ଶୀଘ୍ର ଶୀଘ୍ର ହେଇପଡ଼ୁନା, ଶୀଘ୍ର ଶୀଘ୍ର ସୁନାବେଶ ହେଇ ରହିବ, ସନ୍ଧ୍ୟା ଆଳତୀ ହେବ, ସନ୍ଧ୍ୟା ଧୂପ ସେଇଥିରେ ହେବ। ତେଣୁ ମହାପ୍ରଭୁ ଦଶହରା, କାର୍ତ୍ତିକ ପୂର୍ଣ୍ଣିମା, ପୌଷ ପୂର୍ଣ୍ଣିମା ଏବଂ ଦୋଳ ପୂର୍ଣ୍ଣିମାରେ ବର୍ଷକେ ଚାରିଥର ସୁନାବେଶ ମନ୍ଦିର ଭିତରେ ହେଲା ବେଳେ ରଥଯାତ୍ରା ସମୟରେ ହରିଶୟନ ଏକାଦଶୀରେ ସର୍ବଜନ ସମ୍ମୁଖରେ ବଡ଼ ଦାଣ୍ଡରେ ସୁନାବେଶ ହୁଅନ୍ତି। ଏମିତି କହିଲେ ମୋଟ ଉପରେ ମୁଖ୍ୟତଃ 5 ସୁନାବେଶର କଥା। ଆଉ ଦଶହରା, କାର୍ତ୍ତିକ ପୂର୍ଣ୍ଣିମାର ବେଶ ସକାଳ ବେଳା ହେଇଥାଏ। ଆଉ ପୁଷ୍ୟାଭିଷେକ ଏବଂ ଆଜିର ଯେଉଁ ଗୁଣ୍ଡିଚା ଯାତ୍ରାର ଇଏ ସୁନାବେଶ, ଇଏ ମଧ୍ୟାହ୍ନ ଧୂପ ପରେ ହୁଏ, ଯାହା ମଧ୍ୟାହ୍ନ ଧୂପ ବଢ଼ିଗଲାଣି, ଅର୍ଥାତ୍ ସନ୍ଧ୍ୟା ସମୟରେ। ତାପରେ ଦଶହରା, କାର୍ତ୍ତିକ ପୂର୍ଣ୍ଣିମା, ପୌଷ ପୂର୍ଣ୍ଣିମା ଏବଂ ଆଜିର ଏଇ ଯେଉଁ ଆଷାଢ଼ ଶୁକ୍ଳ ଏକାଦଶୀ ରଥ ଉପର ବେଶ, ମହାପ୍ରଭୁଙ୍କର ଚାରିଥର ଯାକ ବେଶ ହେଉଛି ରାଜା ବେଶ। ମାତ୍ର ଦୋଳ ପୂର୍ଣ୍ଣିମାରେ ଯେଉଁ ବେଶ ହୁଅନ୍ତି ସେ ସୁନା ବେଶକୁ ରାଜା ବେଶ କୁହାଯାଏ ନାହିଁ। ମୁଖ୍ୟ ଭାବରେ କହିବାକୁ ଗଲେ ଆଶ୍ଚର୍ଯ୍ୟର କଥା, ସବୁ ରାଜା ବେଶ ସୁନା ବେଶ, ମାତ୍ର ସବୁ ସୁନା ବେଶ ରାଜା ବେଶ ନୁହନ୍ତି। ଶ୍ରୀ ଜଗନ୍ନାଥ ରାଜାଙ୍କ ରାଜା ହେତୁ ସିଏ ସବୁ ଦେବତା ହେଲା ବେଳେ ସବୁ ଦେବତା ଜଗନ୍ନାଥ ହେଇପାରନ୍ତି ନାହିଁ। ତେଣୁ ଶ୍ରୀମନ୍ଦିର ସତଲିପିରେ ଇଏ ଚାରିଥର ରାଜା ବେଶର କଥା ଉଲ୍ଲେଖ କରାଯାଇଛି। ତେଣୁ ଏଠି ଗୋଟିଏ ଜିନିଷ ଆପଣ ଦେଖିବେ, ମହାପ୍ରଭୁଙ୍କ ପାଖରେ ସୁନାକୁ କାହିଁକି ମହାପ୍ରଭୁ ଏତେ ଭଲ ପାଇଲେ? ସୁନା ଆମର ଗୋଟିଏ କଥା ଆସେ, ଚିକି ଚିକି ଦିଶେ ଯେତେ ସବୁ ନୁହେଁ ସୁନା, ଏଇ କଥା ମନେ ରଖ ଆଦି କୁନା ମୁନା। କିନ୍ତୁ ମହାପ୍ରଭୁଙ୍କ ପାଖରେ ତ ସେ କଥା ନୁହେଁ। ତେବେ ସୁନା ବେଶ ଯେଉଁ ମହାପ୍ରଭୁ ହଉଛନ୍ତି, ଇଏ ସୁନାକୁ ମହାପ୍ରଭୁ ବିଶେଷ ଭାବରେ କ'ଣ କରିଛନ୍ତି ନା ଦୟା କରିଛନ୍ତି, ସୁନା ପ୍ରତି ଦୟା କରିଛନ୍ତି। କେମିତି ନା ଗୋଟେ କଥା ଆପଣ ଦେଖନ୍ତୁ, ନମସ୍କାର ପ୍ରିୟ ଭାନୁ, ଉପବାସ ପ୍ରିୟ ହରି, ଏକାଦଶୀ ଆଜି ଉପବାସ, ହରିବାସ, ଜଳଧାରା ପ୍ରିୟ ରୁଦ୍ର, ବ୍ରାହ୍ମଣ ଭୋଜନ ପ୍ରିୟ। ପୁଣି କୁହାଗଲା ଗଣେଶ ମୋଦକ କାଙ୍କ୍ଷୀ, ଅଳଙ୍କାର ପ୍ରିୟ ହରି, ଘୃତଧାରା ପ୍ରିୟ ବନ୍ନି, ଷଡ଼କ୍ରିୟା ଭୂ ସୁରାସୁରମ। ଅର୍ଥ ଏଠି କ'ଣ ନା ମୁଖ୍ୟତଃ 24 ମୂର୍ତ୍ତି ମନ୍ଦିର ଗାତ୍ରରେ ଖୋଦିତ ହୋଇଥାଏ। ଏ କେବଳ ଶ୍ରୀମନ୍ଦିର ମୁଖ୍ୟ ଗର୍ଭଗୃହ ଚୂନ ଛଡ଼ାଯିବା ପରେ ଦୃଶ୍ୟମାନ ହେବାରୁ ଭାରତବର୍ଷର ପୂର୍ଣ୍ଣାଙ୍ଗ ବିଷ୍ଣୁ ମନ୍ଦିର 24 ଗୋଟି ନୀତି, 24 ଅବତାର ସବୁ ବିଷ୍ଣୁ ସହସ୍ର ନାମରେ ଆମକୁ ଦେଖିବାକୁ ମିଳିଥାଏ। ତେବେ ମହାପ୍ରଭୁଙ୍କର ଯେଉଁ 12 ମାସରେ ମହାପ୍ରଭୁ 12ଟି ନାମ ମଧ୍ୟ ଇଏ ମାସମାନଙ୍କର ମଧ୍ୟ ନିଜ ନାମରେ ଧାରଣ କରିଛନ୍ତି। ଗୋଟିଏ ଦେଖନ୍ତୁ, ବୈଶାଖ ମଧୁସୂଦନ ମାସ, ଜ୍ୟେଷ୍ଠ ମାସ ତ୍ରିବିକ୍ରମ ମାସ, ଆଷାଢ଼ ମାସ ହେଉଛି ବାମନ ମାସ, ଶ୍ରାବଣ ମାସ ଶ୍ରୀଧର ମାସ, ଭାଦ୍ରବ ମାସ ଋଷିକେଶ ମାସ, ଆଶ୍ୱିନ ମାସ ପଦ୍ମନାଭ ମାସ, କାର୍ତ୍ତିକ ମାସ ଦାମୋଦର ମାସ, ମାର୍ଗଶିର ମାସ କେଶବ ମାସ, ପୌଷ ମାସ ନାରାୟଣ ମାସ, ମାଘ ମାସ ମାଧବ ମାସ, ଫାଲ୍ଗୁନ ମାସ ଗୋବିନ୍ଦ ମାସ, ଚୈତ୍ର ମାସ ବିଷ୍ଣୁ ମାସ। ପୁଣି ବାହ୍ୟ ତତ୍ତ୍ୱ ଅନୁସାରେ ଯଦି ଆପଣ ଦେଖିବେ, ସଂକର୍ଷଣ, ବାସୁଦେବ, ଅନିରୁଦ୍ଧ, ପ୍ରଦ୍ୟୁମ୍ନ, ଇଏ ହେଲେ 4, ଏବଂ ପୁରୁଷୋତ୍ତମ, ନୃସିଂହ, ଅଚ୍ୟୁତ, ଉପେନ୍ଦ୍ର, ଜନାର୍ଦ୍ଦନ, ହରି ଓ ବିଷ୍ଣୁ, ଇଏ 24 ତତ୍ତ୍ୱରେ ଆବଦ୍ଧ। ତେଣୁ 24 କ୍ୟାରେଟ ସୁନା ଯେଉଁ କଥା ଆସିଛି, ତେଣୁ ପ୍ରତ୍ୟେକ ଶ୍ରୀ ଜଗନ୍ନାଥ ପ୍ରତ୍ୟେକ ନାମର ଇଷ୍ଟ ହେତୁ ତାଙ୍କୁ ଚତୁର୍ବ୍ୟୁହରେ ବାସୁଦେବ ଏବଂ ନାମ ତତ୍ତ୍ୱରେ ନୃସିଂହ, କୃଷ୍ଣ, ଜନାର୍ଦ୍ଦନ, ଅଚ୍ୟୁତ ଇତ୍ୟାଦି କୁହାଯାଇଛି। ତେଣୁ କୃଷ୍ଣ ତତ୍ତ୍ୱରେ ଜଗନ୍ନାଥଙ୍କର ବେଶ ହେଉଛି ମୁଖ୍ୟ 8ଟି: ବଣଭୋଜି ବେଶ, କାଳୀୟ ଦଳନ ବେଶ, ପ୍ରଳମ୍ବାସୁର ବଧ ବେଶ, କୃଷ୍ଣ ବଳରାମ ବେଶ, ରାଧା ଦାମୋଦର ବେଶ, ଗଜ ଉଦ୍ଧାରଣ ବେଶ, ଚାଚେରୀ ବେଶ ଏବଂ ବାଙ୍କଚୂଡ଼ା ବେଶ। ପୁଣି ଅନ୍ୟ ପକ୍ଷରେ ଲକ୍ଷ୍ମୀନାରାୟଣ, ତ୍ରିବିକ୍ରମ, ଲକ୍ଷ୍ମୀ ନୃସିଂହ, ବାଙ୍କଚୂଡ଼ ଏବଂ ସମୟାନୁସାରେ ମହାପ୍ରଭୁଙ୍କର ଗୋଡ଼ ଲାଗି ବେଶ ଅନୁଷ୍ଠିତ ହୋଇଥାଏ।
ତେଣୁ ମହାପ୍ରଭୁ ପ୍ରତିଦିନ ଶ୍ରୀମନ୍ଦିରରେ ମୁଖ୍ୟ ଯେଉଁ ଦୁଇ ପ୍ରକାର ବେଶ ହୁଅନ୍ତି, ଚନ୍ଦନ ବେଶ, ବଡ଼ସିଂହାର ବେଶ। ଚନ୍ଦନ ବେଶ ସମୟରେ ମହାପ୍ରଭୁଙ୍କୁ ଚିନ୍ତା କରିବା, ବଡ଼ସିଂହାର ଶୋଭା ବର୍ଣ୍ଣନା କରିବା, ଇଏ ଅଚିନ୍ତନୀୟ ଏବଂ ଅବର୍ଣ୍ଣନୀୟ। ସେଥିପାଇଁ କୁହାଯାଏ, କଟିରେ ସୁବର୍ଣ୍ଣ ଝୁମ୍ପା ଆହା କେଡ଼େ ଠାଣିକି, ସୁବେଶର ଝିନବାସ ଆହା କେଡ଼େ ଠାଣିକି, ଚନ୍ଦନ ଲାଗି ସମୟ ଚିନ୍ତା ମଣିକି। ତେଣୁ କୁହାଯାଏ, ଚନ୍ଦନ ଲାଗି ସମୟରେ ଯଦି ମହାପ୍ରଭୁ ଚିନ୍ତା କରାଯାଏ, ମନ ମୁନ ଚୈତନ୍ୟରେ ଚିନ୍ତାଧାରାକୁ ଚିନ୍ତାମଣି ଅଚିରେ ଚୋରେଇ ନିଅନ୍ତି। ଆଉ ଆଜି ମଧ୍ୟ ସେଇ ନୀତି ସବୁ ଆପଣ ଏଇ ବଡ଼ ମାନେ ଏଇ ରଥ ଉପରେ ମଧ୍ୟ ଦେଖିବାକୁ ପାଇବେ। ତିନି ରଥରେ ଶ୍ରୀଜୀଉଙ୍କର ଦିବ୍ୟ ଦର୍ଶନ, ରତ୍ନବେଦୀର ସମସ୍ତ ନୀତି ଯାହା ଯାହା ସବୁ ପାଳନ ହୁଏ, ତିନି ରଥରେ ମଧ୍ୟ ସେଇ ନୀତି ସବୁ ପାଳନ ହେବ। ଘରେ ବସିକି ଆପଣମାନେ ଅପୂର୍ବ ଦୁର୍ଲଭ ଦର୍ଶନ ସିଧା ପ୍ରସାରଣରେ ଦେଖିବେ, ଆଉ କେବଳ ଜୟ ଜଗନ୍ନାଥ ଟିଭିରେ। ତେଣୁ ଗୋଟିଏ କଥା ଆସିଛି, ବଡ଼ ସିଙ୍ଗାର ବେଶ କଥା ଯେତେବେଳେ ମନେ ପଡ଼ିଲେ ଭକ୍ତମାନେ ଗାଇ ଉଠନ୍ତି, ଶୋଭା ବଡ଼ ସିଙ୍ଗାର ବେଶ ହେ ରାଧା ଈଶ। ତେବେ ବଡ଼ ସିଙ୍ଗାର ବେଶ ପ୍ରଭୁଙ୍କର ଗୋଟିଏ ଅପୂର୍ବ ବେଶ। ସ୍ୱର୍ଗରୁ ଦେବତାମାନେ ଓହ୍ଲେଇ ଆସିଥାନ୍ତି ପ୍ରଭୁଙ୍କର ଏ ବେଶ ଶୋଭା ଦେଖିବା ପାଇଁ। ତେବେ ଶ୍ରୀ ଜଗନ୍ନାଥଙ୍କ ବେଶମାନଙ୍କ ଉଦ୍ଦେଶ୍ୟକୁ ଯଦି ଅନୁଧ୍ୟାନ କରିବା, ଗୋଟିଏ କଥା ଆମେ ଦେଖିବା, ଭକ୍ତ ପାଇଁ ବେଶ ହାତୀ ବେଶ, ଲୋକଶିକ୍ଷା ପାଇଁ ବେଶ ଶ୍ରାଦ୍ଧ ବେଶ। ମହାପ୍ରଭୁ ଉଚ୍ଛନ୍ନ ହେଲେଣି, ଆରେ ଆଣୁନ ସେ ସୁନା ଗୁଡ଼ା କାହିଁ ରଖିଛ? ଆଉ କ'ଣ ଧୁଆ ମଜା ହେଇନି ନା କ'ଣ? ତାକୁ ସବୁ ଆଣୁନ, ପିନ୍ଧିବା ଶୀଘ୍ର, କାହିଁ ଡେରି କରୁଛ? ଆଉ ଭକ୍ତମାନେ ସବୁ ଆସିଲେଣି, ଯିଏ ଆଗୁଆ ଆସିଥିବେ ଦର୍ଶନ କରିପାରିବେନି, ପଳେଇବେ, ପୁଣି ବୁଲିକି ଆସିଲା ବେଳକୁ ସେ ମାର୍କେଟ ଛକରୁ ପୁଣି 2 ଘଣ୍ଟା ଜାଳ ନାଳରେ ଅଧା କଲବଲ ହେଇଯାଇଥିବେ। ଆଣ ଶୀଘ୍ର। ତେଣୁ ଲୋକଶିକ୍ଷା ପାଇଁ ବେଶ ଶ୍ରାଦ୍ଧ ବେଶ, ବୀରତତ୍ଵର ବେଶ ନାଗାର୍ଜୁନ ବେଶ, ଭକ୍ତ ପାଇଁ ଭକ୍ତର ମନୋହର ପାଇଁ ଯେଉଁ ବେଶ, ଇଏ ହେଉଛି ସୁନାବେଶ। ତେଣୁ ଜଗନ୍ନାଥ ରାମ ଯାହା ପୌଷ ପୂର୍ଣ୍ଣିମା ବିଶେଷ ଭାବରେ ଦେଖାଯାଏ, ଶ୍ରୀ ଜଗନ୍ନାଥଙ୍କ ତତ୍ତ୍ୱରେ କୃଷ୍ଣ ସମ୍ବନ୍ଧୀୟ ବେଶ ଯଥେଷ୍ଟ ଅଧିକା। ତେଣୁ ଶ୍ରୀ ଜଗନ୍ନାଥ କୃଷ୍ଣ ହୋଇଗଲା ପରେ ବେଶ ଅନୁଷ୍ଠିତ ହେବାର ମଧ୍ୟ ଜଣାଯାଏ। ତେଣୁ ହେ ନାଥ କରୁଣା କରମ ଜଗଦୀଶମ, ହେ ରାମ କୃଷ୍ଣ ହରି, ହେ ଗୋବିନ୍ଦ କୃପା ନିଧେ ନର ହରି, ହେ ମାଧବ ଶ୍ରୀ ହରି, ହେ ନାରାୟଣ ବାସୁଦେବ ଯଶୋଦାନନ୍ଦାତ୍ମକಂ ଶ୍ରୀଧର, ତ୍ୱତ୍ପାଦಂ ଶରଣାଗତಂ ପ୍ରତିଦିନಂ ପାହି ତ୍ୱମେବ ପ୍ରଭୁ। ହେ ମହାପ୍ରଭୁ, ତୁମେ ହିଁ ରକ୍ଷାକର୍ତ୍ତା, ତୁମେ ହିଁ ଇଏ ସବୁର ମୂଳ। ତେଣୁ ତୁମ ଚରଣ କମଳରେ ବାରମ୍ବାର ନମସ୍କାର। ଦର୍ଶକ ବନ୍ଧୁ, ଏଇ ସିଧା ପ୍ରସାରଣ ଆଗକୁ ଜାରି ରହିବ। ମୁଁ ଅନୁରୋଧ କରିବି, ଆମ ଗହଣରେ ଅଛନ୍ତି ଆମର ବାବା ସତ୍ୟାନନ୍ଦ ମହାରାଜ, ଏ ସିଧା ପ୍ରସାରଣକୁ ଆଗକୁ ଆଗେଇ ନେବେ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।